ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଏବଂ କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ପ୍ରଥମେ ବିଭୂତି, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଇଏ ଯେଉଁ ଅପେକ୍ଷା ରହିଥିଲା, ଇଏ ଅପେକ୍ଷାର କେଉଁଠି ନା କେଉଁଠି ଅନ୍ତ ହେବାକୁ ଯାଉଛି। ଆଜି ମ୍ୟାଚ୍ ହାଇ ସ୍କୋରିଂ ମ୍ୟାଚ୍ ଗୋଟେ ଆଶା କରାଯାଉଛି। ସମସ୍ତଙ୍କର ହାର୍ଟବିଟ୍ ବଢୁଛି, ଉତ୍କଣ୍ଠା ବଢୁଛି।
ଦେଖନ୍ତୁ ଦୀପ୍ତି, ଆଉ କିଛି ସମୟର ଅପେକ୍ଷା, କିଛି ସମୟ ଭିତରେ ଫ୍ୟାନ୍ ମାନେ ଗ୍ୟାଲେରୀ ଭିତରେ ପ୍ରବେଶ କରିବେ। କ'ଣ କହିବେ, କୋଉଠୁ ଆସିଛନ୍ତି ଆଉ କେତେ ଉତ୍ସାହିତ ଅଛନ୍ତି?
ଆମେ ରାଉରକେଲାରୁ ଆସିଛୁ। ଆମେ ସକାଳ 9ଟାରୁ ଉଠିବା ଲୋକ, ଭୋର 4ଟାରୁ ଉଠିଛୁ, ତ ଏକ୍ସାଇଟେଡ୍ ତ ନିହାତି ଅଛୁ। ବାସ୍ ଟସ୍ ଜିତି ଯାଉ, ମ୍ୟାଚ୍ ଜିତିଯିବ।
ଟସ୍ ଜିତିଲେ ମ୍ୟାଚ୍ ଜିତିବ?
ସିଓର।
ହଁ, ଖେଳ ଦେଖିବ?
ନାଇଁ, ଚାନ୍ସ ତ ମିଳିନି, ହେଲେ ସୁପର ଡୁପର ଏକ୍ସାଇଟେଡ୍। ବହୁତ ମାନେ ଇଚ୍ଛା ଅଛି ଯେ ଇଣ୍ଡିଆ ଜିତିବ।
ତମର ଫେଭରାଇଟ୍ ପ୍ଲେୟାର କିଏ?
ଅଭିଷେକ ଶର୍ମା।
କେତେ ରନ୍ ଆଜି କରିବ?
ସେମିତି ତ ମାନେ କହିପାରିବିନି, ବଟ୍ ବହୁତ ଇଚ୍ଛା ଅଛି ଇଣ୍ଡିଆ ଜିତିବା ପାଇଁ ଆଣ୍ଡ I wish ଏଇଟା ଇଣ୍ଡିଆ କରିକି ଦେଖେଇବ, ଇଣ୍ଡିଆ ପ୍ଲେୟାର ମାନେ, ଆଣ୍ଡ ଜୟ ହିନ୍ଦ।
ଧନ୍ୟବାଦ। କ'ଣ କହିବେ ଆଜ୍ଞା, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆପଣ ଆମ ଏକ୍ସାଇଟେଡ୍ ଜାଣିପାରିବେ କି ଆମେ ରାଉରକେଲାରୁ ଭୋର 4ଟାରୁ ଆମେ ଉଠିକି ଆସିଛୁ ଆଜ୍ଞା ଏ ଏକ୍ସାଇଟମେଣ୍ଟ ଦେଖିବା ପାଇଁ, କାରଣ ବାରବାଟୀ ଷ୍ଟାଡିୟମରେ ବହୁତ ରେୟାର ମ୍ୟାଚ୍ ହେଉଛି, ବହୁତ 2-3 ବର୍ଷ ପରେ ହେଉଛି, ତ ସେଥିପାଇଁ ଇଏ କ୍ରାଉଡ୍ ହେଉଛି। ଆମେ ଟିକେଟ୍ ନେବା ପାଇଁ ଅଲମୋଷ୍ଟ ଅନଲାଇନ୍ ଟ୍ରାଏ କରିଥିଲୁ, ବଟ୍ ମିଳିଲାନି ଅନଫର୍ଚୁନେଟଲି। ଆଉ ଅଫଲାଇନ୍ରେ ଆମେ ରାତି 2ଟାରୁ ଆସିକି ଲାଇନ୍ ଲଗେଇକି ଲକିଲି ଆମକୁ ମିଳିଗଲା, ଆଉ ଆମେ ଆଜି ଫାଇନାଲି ଆସିଛୁ ମ୍ୟାଚ୍ ଦେଖିବା ପାଇଁ।
କ'ଣ ହବ ଆଜି ମ୍ୟାଚ୍?
ଆଜି ନିଶ୍ଚିନ୍ତ ଇଣ୍ଡିଆ ଜିତିବ ଆଉ ଇଣ୍ଡିଆ ନିଶ୍ଚିନ୍ତ।
କିଏ ଭଲ ବ୍ୟାଟିଂ କରିବ?
ତାହେଲେ ଆଜି ସୂର୍ଯ୍ୟକୁମାର, ଅଭିଷେକ ଶର୍ମା, ଅଭିଷେକ ଶର୍ମା।
ଆପଣ କୋଉଠି ଦେଖିବେ, କେତେ ନମ୍ବର ଗ୍ୟାଲେରୀରେ?
ଭାଇ, ମୁଁ 3 ନମ୍ବର ଗ୍ୟାଲେରୀରେ ଟିକେଟ୍ କାଟିଛି। ପୁରା ପେଭିଲିୟନ ପାଖରେ ଆରାମରେ ଟିକେଟ୍ ଦେଖିବି। ମ୍ୟାଚ୍ ଜିତିବ, ଇଣ୍ଡିଆ ଜିତିବ। ଅଭିଷେକ ଶର୍ମା 100 ମାରିବ ଆଜି, ଆଉ ସୂର୍ଯ୍ୟକୁମାର ଯାଦବ ସିଏ ତ ସିକ୍ସର କିଙ୍ଗ, ସିକ୍ସ ମାରିବ। ବୁମରା 5ଟା ୱିକେଟ୍ ନେବ।
ରେଡ୍ ସଏଲ୍ ପିଚ୍ ହେଇଛି ପ୍ରଥମ।
ହଁ, ୟା ପୂର୍ବରୁ ବ୍ଲାକ୍ ସଏଲ୍ ପିଚ୍ ଥିଲା, କିନ୍ତୁ ଟିକେ ବୋଲିଂ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ରେଡ୍ ସଏଲ୍ ପିଚ୍, ତ ବ୍ୟାଟିଂ ପୁରା ଧମାକାଦାର ହେବ। 100 ମାରିବ ଅଭିଷେକ ଶର୍ମା।
କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ମ୍ୟାଚ୍ ପାଇଁ ଆମେ ଫୁଲ୍ ଏକ୍ସାଇଟେଡ୍ ଅଛୁ। ଆଟମୋସ୍ଫିୟର ବି ଜଣାପଡ଼ୁଛି କେତେ ଜୋରଦାର ଅଛି। ଆମ କ୍ରିକେଟ ଆସୋସିଏସନ ରିକ୍ୱେଷ୍ଟ ଯେ ଆମ ବାରବାଟୀରେ ମ୍ୟାଚ୍ ଦିଆଯାଉ ଟାଇମ୍ ଟୁ ଟାଇମ୍। ଏମିତି 2-3 ବର୍ଷର ଗୋଟେ ମ୍ୟାଚ୍ ଆମେ ଦେଖିବୁ। ପ୍ରତିବର୍ଷ କିଛି ମ୍ୟାଚ୍ ସେଡ୍ୟୁଲ୍ ହଉ, ଆମ ଏଠି ମିଳୁ, ସେଠି ଚାନ୍ସ ମିଳୁ। ଏଠି ବହୁତ ନେଗ୍ଲେକ୍ଟ ହେଉଛି ଷ୍ଟାଡିୟମ।
ପାଇଲେ ଆପଣ?
ଟିକଟ ମିଳିଛି, ଟିକଟ ମିଳିଛି, ଅଲଗା ରୁଟ୍ରେ ମିଳିଛି, ଅଲଗା ରୁଟ୍ରେ କିଛି ମିଳିଛି। ଏମିତି ଅନଲାଇନ୍ ମିଳିଲାନି, ଆମେ ଫେଲିୟର ଅନଲାଇନ୍ ମିଳିଲାନି, ବହୁତ କମ୍ ଥିଲା ବୋଧେ। ନା, ମିଳିଛି, କିଛି ମିଳିଛି, ଟିକଟ ମିଳିଛି, ଗୋଟେ ଯୋଗାଡ଼ରେ ମିଳିଛି।
ବଟ୍ ଏ ମ୍ୟାଚ୍ର ଫ୍ରିକ୍ୱେଣ୍ଟଟା ଟିକେ ବଢ଼ିବାକୁ ପଡ଼ିବ, କାରଣ 2-3 ବର୍ଷରେ ହେଉଛି, ଆମେ କଟକବାସୀ ବହୁତ ନେଗ୍ଲେକ୍ଟ ହେଉଛୁ। ଯଦି ଏଇଟା ଫ୍ରିକ୍ୱେଣ୍ଟ ବଢ଼ନ୍ତା, ଆଉ ଯେହେତୁ କଟକରେ ହେଉଛୁ, ଆମେ କଟକବାସୀ, ଆଉ ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ମ୍ୟାଚ୍ ଦେଖିବା ପାଇଁ। ଅପେକ୍ଷା କରିଛୁ ମ୍ୟାଚ୍ କେତେବେଳେ ଆରମ୍ଭ ହେବ।
ମୁଁ କହିବି ଭିଡ଼ିଓଗ୍ରାଫର ଦେଖେ, ଆମେ ଗେଟ୍ ନମ୍ବର 11 ସାମ୍ନାରେ ଅଛୁ ଏବଂ ବର୍ତ୍ତମାନ ପୋଲିସ ଯେଉଁ ଗ୍ୟାଲେରୀ, ନିଜ ନିଜର ଗ୍ୟାଲେରୀ ଭିତରକୁ ବର୍ତ୍ତମାନ ପୋଲିସଙ୍କର ଏଣ୍ଟ୍ରି ହେଇଛି ଏବଂ ଆଉ କିଛି ସମୟ ପରେ ଫ୍ୟାନ୍ ମାନେ, କ୍ରିକେଟ ପ୍ରେମୀମାନେ ଏଣ୍ଟ୍ରି କରିବେ। ତେଣୁ ସେଥିପାଇଁ ପ୍ରସ୍ତୁତି ତ ଚୂଡ଼ାନ୍ତ ହେଇଛି, ଯାହା ଡିସିପି ଆପଣଙ୍କୁ ସୂଚନା ଦେଉଥିଲେ ଦୀପ୍ତି। ପୁରା ପ୍ରସ୍ତୁତି ରହିଛି ବାରବାଟୀ ଷ୍ଟାଡିୟମ ଏବଂ 50 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, 150 ପୋଲିସ ଅଫିସର ନିୟୋଜିତ ହୋଇଛନ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତିରେ ଚୂଡ଼ାନ୍ତ ହେଇଛି ବାରବାଟୀ। ଏବଂ ଆଜିର ମ୍ୟାଚ୍ ଗୋଟେ ଦମଦାର ମ୍ୟାଚ୍ ହେବ ଏବଂ ଇଣ୍ଡିଆ ଆଜି ଜିତିବ। ଏଇ ଯେଉଁ ଟି20 ସିରିଜ୍ ଇଣ୍ଡିଆ ହିଁ ହାତେଇବ ଏବଂ ସାଉଥ ଆଫ୍ରିକାର ସହିତ ଯେଉଁ ପ୍ରଥମ ମ୍ୟାଚ୍ଟି ଇଣ୍ଡିଆ ସପକ୍ଷରେ ଯିବ, ଏ ଆଶା ରହିଛି। ସେଇ ଆଶାରେ ବର୍ତ୍ତମାନ ସମସ୍ତେ ଅଛନ୍ତି ଏବଂ ବିଶେଷ ଭାବେ ଏଇ ଯେଉଁ କ୍ରିକେଟ ଲଭର ମାନେ, ଯେଉଁ ଓଡ଼ିଶାର କ୍ରିକେଟ ପ୍ରେମୀ, ଓଡ଼ିଶା କେବଳ ନୁହଁ, ଆଖପାଖ ରାଜ୍ୟର ମଧ୍ୟ କ୍ରିକେଟ ପ୍ରେମୀମାନେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ସମସ୍ତେ ଏଣ୍ଟ୍ରି କରିବେ ବାରବାଟୀ ଷ୍ଟାଡିୟମ ଭିତରକୁ ଏବଂ ସେଇ
ବିଲକୁଲ ଏଣ୍ଟ୍ରି କରିବେ ଏବଂ ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ସେଇ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଟିକେ ଅଟକେଇବି ବିଭୂତି ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଦେବାଶିଷ ଆମ ସହିତ ଯୋଡ଼ି ହେଉଛନ୍ତି, ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁରକ୍ଷା ବ୍ୟବସ୍ଥାକୁ ବି ଅଧିକ ମାତ୍ରାରେ କଡ଼ାକଡ଼ି କରାଯାଇଛି। କିଭଳି ଭାବରେ ଖେଳାଳିମାନେ ମେଫେୟାର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ ଏବଂ ପ୍ଲେୟାର ମାନେ ଆସିବାର ଯଥେଷ୍ଟ ପୂର୍ବରୁ ଦର୍ଶକମାନେ ଗ୍ୟାଲେରୀରେ ଉପସ୍ଥିତ ରହିବେ, 3 ଘଣ୍ଟା ପାଖାପାଖି ପୂର୍ବରୁ, 2-3 ଘଣ୍ଟା ପୂର୍ବରୁ ଯାହା ଆସିଥିଲା ଗାଇଡଲାଇନ୍ ଆସିଥିଲା, ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ବାରବାଟୀରେ ଯେହେତୁ ଆଜି ଆଉ କିଛି ସମୟ ପରେ ଯେମିତି ରହିଛି ଦର୍ଶକମାନେ ଭିତରକୁ ପ୍ରବେଶ କରିବେ, ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି 2ରୁ 3ଟା ଭିତରେ ଦର୍ଶକମାନେ ପ୍ରବେଶ କରିବେ ଭିତରକୁ। ଆଉ ଯେହେତୁ 7:30 ବେଳକୁ ମ୍ୟାଚ୍ ଅଛି, 7:30 ବେଳକୁ ନିହାତି ଭାବରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। କାରଣ ଯେଉଁ ଅପେକ୍ଷା ଥିଲା କେତେବେଳେ ବାରବାଟୀରେ ଟି20 ମ୍ୟାଚ୍ ଆରମ୍ଭ ହେବ, ତ ନିହାତି ଭାବରେ ଆଜି 7:30 ବେଳକୁ ଯେହେତୁ ମ୍ୟାଚ୍ ଆରମ୍ଭ ଅଛି, ସେଥିପାଇଁ ଓସିଏ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ଗେଟ୍ ନମ୍ବର 7ରେ ଅଛୁ। ମୋ ସହଯୋଗୀ ନୃସିଂହଙ୍କୁ କହିବି କି ଟିକେ ଚିତ୍ର ଦେଖେଇବେ। ଦେଖିପାରୁଥିବେ ଦର୍ଶକମାନେ କାହିଁ କେତେ ବାଟରୁ ଆସିଛନ୍ତି ଦର୍ଶକ ନିଜର ପ୍ରିୟ ଖେଳାଳିକି ଦେଖିବା ପାଇଁ, ଉପଭୋଗ କରିବା ପାଇଁ। ତ ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ବାରବାଟୀ ଷ୍ଟାଡିୟମ ବାହାରର ଚିତ୍ର ରହିଛି। ବାହାରୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଯେହେତୁ ଆଜି ଟି20 ମ୍ୟାଚ୍ ଅପେକ୍ଷାର ଅନ୍ତ ଘଟିବ, ପୁଣି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗୋଟେ ଜବରଦସ୍ତ ମୁକାବିଲା ଦେଖିବାକୁ ପଡ଼ିବ ଏହି ବାରବାଟୀର ରେଡ୍ ସଏଲରେ। ତ ନିହାତି ଭାବରେ ପ୍ରଥମ ଥର ପାଇଁ ବାରବାଟୀ ଷ୍ଟାଡିୟମରେ ରେଡ୍ ସଏଲ୍ ପିଚ୍ କରାଯାଇଛି, ଯେଉଁଟାକି କହିପାରିବା କି ଗୋଟେ ଭଲ ସ୍କୋର ହେବ ବୋଲି ଏକ୍ସପେକ୍ଟ କରିଛନ୍ତି ଯେଉଁ ଖେଳ ପ୍ରେମୀମାନେ। ତ କିଛି ପ୍ରତିକ୍ରିୟା ନେବା, ଯେଉଁ ଦର୍ଶକମାନେ ଆସିଛନ୍ତି ବାହାରୁ ନିଜର ପ୍ରିୟ ଖେଳାଳିକି ଦେଖିବା ପାଇଁ, ଟିକେ ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ ଆପଣ?
ମୁଁ ଚୌଦ୍ୱାରରୁ ଆସିଥିଲି ଆଉ ମୋ ନାଁ ପ୍ରକାଶ ନାୟକ। ଆଉ ଇଣ୍ଡିଆ ସପୋର୍ଟ ମୋର ବହୁତ। ଆଉ ଜସପ୍ରୀତ ବୁମରା 99 ୱିକେଟରେ ଅଛି। ଆଜି ଆମେ ଆଶା ରଖିଛୁ ସେ 100 ପୂରଣ କରି ରେକର୍ଡ ଭାଙ୍ଗିବେ ଆଉ ଇଣ୍ଡିଆ 220 ଟାର୍ଗେଟ କରିବ, ମୋତେ ବହୁତ ଆଶା ଅଛି।
ରେଡ୍ ସଏଲ୍ ପିଚ୍ ପ୍ରଥମ ଥର ବାରବାଟୀରେ କରାଯାଉଛି, କେଉଁଠି ନା କେଉଁଠି ଗୋଟେ ଭଲ ସ୍କୋର ହବ ଆଉ ଦର୍ଶକମାନେ ଖୁବ୍ ଏନ୍ଜୟ କରିବେ।
ଆଜ୍ଞା ସାର୍, ଏଇଟା ବହୁତ ଭଲ ପିଚ୍ଟା ଆମର ରେଡ୍ ପିଚ୍ ହେଇଛି, ତେଣୁ କରିକି ଏଠି ସ୍କୋର ଇଣ୍ଡିଆର ଭଲ ହେବ, ବହୁତ ଆଶା ରଖିଛୁ। ଆଉ 220 ପାଖାପାଖି ଟାର୍ଗେଟ ଆସିବ ଆଉ ସାଉଥ ଆଫ୍ରିକା ଯୋଉ ଜିତି ଚାଲିଥିଲା ତାକୁ ବ୍ରେକ୍ ଦବ ଏଇଟା।
ଥର ସାଉଥ ଆଫ୍ରିକା ଏଇ ବାରବାଟୀରେ ଜିତିଛି ଆଜ୍ଞା?
ଆଜ୍ଞା, ଏଇଟା ତୃତୀୟ ଥର। ଯୋଉ ଦୁଇଥର ସାଉଥ ଆଫ୍ରିକା ଜିତିଛି, ଏଇଟା ତୃତୀୟ ଥର ମ୍ୟାଚରେ ତାକୁ ବ୍ରେକ୍ ଦବ ଇଣ୍ଡିଆ ଆଉ ଜବର ଇଣ୍ଡିଆ ଜିତିବ ସିଓର, ଆମେ ପୁରା ଆତ୍ମବିଶ୍ୱାସ ନେଇକି କହୁଛୁ ଆପଣଙ୍କୁ।
ଟିମ୍ ଇଣ୍ଡିଆ ଜିତିବ? ଓକେ, ଆଉ କିଛି ସାର୍, କୋଉଠୁ ଆସିଥିଲେ?
ଭୁବନେଶ୍ୱରରୁ। ଏବେ ଜଷ୍ଟ ଅଧଘଣ୍ଟା ହେଲା ପହଞ୍ଚି।
ସାର୍, କେମିତି ମାହୋଲ ରଖିଛି ବାହାର?
ବହୁତ ବଢ଼ିଆ ମାହୋଲ ଅଛି, ଲୋକ ବହୁତ ଏକ୍ସାଇଟେଡ୍। ବର୍ତ୍ତମାନ ଲୋକ ଯୋଉଟା ଚିନ୍ତା କରିଥିଲେ ଯେ ନା ସାଉଥ ଆଫ୍ରିକା ବିଟ୍ କରିବନି, ଆଜି 100% ସେ ବିଟ୍ ହେବ ଆଉ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ ଆଜି। ଆଉ ଯେହେତୁ ନ୍ୟୁ କ୍ୟାପ୍ଟେନ୍, ତାର ଜୋସ୍ ଅଲଗା, ତେଣୁ ସୂର୍ଯ୍ୟ ଯାଦବ ତାଙ୍କର।
ଅଭିଷେକ ଶର୍ମା ମଧ୍ୟ ଭଲ ଫର୍ମରେ ଅଛନ୍ତି, ଶୁଭମନ ଗିଲ୍।
ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମା, ଯାଦବ।
ବାରବାଟୀରେ ଚୌକା ଛକା ବର୍ଷା ହବ?
ଛକା ବେଷ୍ଟ, ବାରବାଟୀର ବେଷ୍ଟ ହେଲା ଛକା, ତେଣୁ ତାର ପୂର୍ବତନ ସବୁ ରେକର୍ଡ ରହିଛି ଛକାର।
First time red soil pitch କରିଛି ବାରବାଟୀ ଷ୍ଟାଡିୟମରେ, first time red soil pitch ହେଉଛି, ଯୋଉଟା କି ଭଲ ଗୋଟେ ସ୍କୋର ହବ, ଦର୍ଶକମାନେ ଖୁବ ଏନ୍ଜୟ କରିବେ, ମ୍ୟାଚକୁ ଉପଭୋଗ କରିବେ ଆଜ୍ଞା।
ବହୁତ ଉପଭୋଗ କରିବା ପାଇଁ ଲୋକ ଏକ୍ସାଇଟେଡ୍ ଅଛନ୍ତି। 2 ଦିନ ପୂର୍ବରୁ ଲୋକ ଏକ୍ସାଇଟେଡ୍ ଅଛନ୍ତି। ଟିକେଟ୍ ନେବା ପାଇଁ ଯେତିକି ଏକ୍ସାଇଟେଡ୍ ଥିଲେ, ଆଜି ବି ଦେଖିବା ପାଇଁ ତାଠୁ ଆହୁରି excited ଅଛନ୍ତି।
ବିଲକୁଲ ଲୋକଙ୍କର ଏକ୍ସାଇଟମେଣ୍ଟର ସୀମା ନାହିଁ ଆମେ କହିପାରିବା। ଏବଂ ଯେତିକି ସମୟ ପାଖଉଛି, ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ଆଣୁଥିଲେ, ଆମ ଜୋନାଲ ହେଡ୍ ବିଭୂତି ବି ଆମ ସହିତ ଥିଲେ, ଯାହା ଆଲୋଚନା କରୁଥିଲେ ଗ୍ରାଉଣ୍ଡ ଭିତରୁ, ଯେତିକି ଲୋକମାନଙ୍କ ଭିତରେ ଉତ୍କଣ୍ଠା ଅଛି, ସମୟ ଯେତିକି ବଢୁଛି ସେ ଉତ୍କଣ୍ଠା ସେତିକି ମଧ୍ୟ ବଢୁଛି। ପିଚ୍ରେ ଆଜି ମ୍ୟାଚ୍ ଦେଖିବାକୁ, ରେଡ୍ ସଏଲ୍ରେ ପ୍ରଥମ ଥର ଏଇ ଯେଉଁ ମ୍ୟାଚ୍ ଅନୁଷ୍ଠିତ ହେବ, ୟାକୁ ଦେଖିବାକୁ ବାରବାଟୀରେ ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଲାଗିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଜୋନାଲ ହେଡ୍ ବିଭୂତି ସାହୁ, ଆପଣଙ୍କୁ ଧନ୍ୟବାଦ। ଏବଂ ଦେବାଶିଷ ପଣ୍ଡା ମଧ୍ୟ ଯୋଡ଼ି ହୋଇଥିଲେ କଟକରୁ ଆମ ରିପୋର୍ଟର, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।